ପ୍ରେମ କର, ପ୍ରେମ କର ମାନେ କିସ୍ କର। ଆପଣ କହିବ କି ବେଲଜ୍ଜା ଲୋକଟା କିଅ, ଭ୍ୟାଲେଣ୍ଟାଇନ୍ ୱିକ୍ ଗଲା ପରେ ଆଉ କାହିଁ ସେଗୁଡ଼ା ମନେ ପକାଉଛ? ଭାଇ, ପ୍ରେମ ଦିବସଟା ପଳେଇଲା ବୋଲି କ'ଣ କିସ୍ କରିହେବନି ନା କ'ଣ? ଆପଣ ପଚାରିବେ ତାହେଲେ କୁହ କିଏ କାହାକୁ କିସ୍ କଲା? ଆମେ କହିବୁନି, ଆପଣ ଦେଖୁନାହାନ୍ତି।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା,
ହରେ ନାରାୟଣ, ଇଏ ପରା ଆମ ପପୁ। ପପୁ ନୁହଁ, ପପୁ ନୁହଁ, ଯୁବରାଜ ବୋଲି କୁହନ୍ତୁ।
ଲାଜେ ଲାଜେ ନଇ ଯାଉଛି
ହଁ, ସତରେ ଆଜ୍ଞା, ଆମ ଯୁବରାଜ ଫଲ୍ ଇନ୍ ଲଭ୍, ମାନେ ପ୍ରେମରେ ପଡ଼ିଗଲେ ରାହୁଲ। ଇସ୍, ମାରି ଦେଲୁ ରେ ନାରାୟଣ।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
କି ଦୃଶ୍ୟ କିରେ ଇଏ! ଏ ବୋହୁ, ଆମ ଆଖି ପୁରା ମୁଦି ହେଇଯାଉଛି ରେ। ସେ ଭଉଣୀକୁ ଦେଖ, ରାହୁଲ ବାବାଙ୍କୁ ପୁରା ନୂଆ ହେଇକି ଧରିକିନା ପପିଟିଏ ଦେଇଦେଲେଣି। ଆଉ ରାହୁଲ ବାବା ବି ଆମର ଠିରିକିନା ଗାଲଟାକୁ ଦେଖେଇ ଦଉଛନ୍ତି। ମ ହଁ, କି କଥା କହୁଛ ଭାଇ, ମନା କରିବେ ନା କ'ଣ ଏଭଳିଆ ସୁଯୋଗ? ରାହୁଲ ବାବୁ ପୁରା ଲାଜେଇ ଗଲେଣି ଦେଖନ୍ତୁ। ଆପଣ ପଚାରିବେ ଏଇଟା କୋଉ ଜାଗା? ବନ୍ଧୁ, ଆପଣମାନେ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। କହିବି କି ଇଏ ହେଉଛି ମୋଦିଗଡ଼ ଗୁଜୁରାଟ। ଏ ବୁଆ, ଏ କେନ୍ତା କଥା ହେଲା ଗୋ? ହରେ ନାରାୟଣ, ଇଏ ଦୃଶ୍ୟ ମୋଦି ଦେଖିଲେ କ'ଣ ଭାବୁଥିବେ କହିଲେ? ଆମେ ଖାଲି ସେଇ କଥା ଭାବୁଛୁ ବନ୍ଧୁ, ତାଙ୍କ ରାଇଜରେ ଆସିକି ପପୁ, ସରି, ମାନେ ରାହୁଲ ଗାନ୍ଧୀ ପପି ନେଇକି ପଳେଇଲେ। ଯାହା କୁହନ୍ତୁ ଆଜ୍ଞା, ଏଇଟା ପୁରା ମୋଦିଙ୍କୁ କାଉଣ୍ଟର କଲା ଭଳିଆ ହେଲା। ଓ ଆଉ ନୁହଁ, ସେଦିନ ସଂସଦରେ ମୋଦିଙ୍କୁ ରାହୁଲ କୁଣ୍ଡେଇ ପକେଇଥିଲେ ବୋଲି ମୋଦି ତାଙ୍କୁ ସଂସଦରେ ତେର୍ଛା କଟାକ୍ଷ କଲେ। ତେଣୁ ତାର 2-4 ଦିନ ଯାଇନି, ରାହୁଲ ବାବୁ ଏଠି ପପି ନେଇକି ଚାଲିଗଲେ। ଆଜ୍ଞା, ସେ ନ କହିକି ନ କହିକି କହିଦେଲେ ଯେ ମୋଦିଜୀ, ତମେ ସିନା ଭଲ ପାଇବାକୁ ଗ୍ରହଣ କରିପାରିଲନି, ସମାଲୋଚନା କଲ, ହେଲେ ଦେଖ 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 ମୁଁ କେମିତି ଭଲ ପାଇବାକୁ ଗ୍ରହଣ କରୁଛି। ବାহ, ସେ ଭଉଣୀକୁ ଦେଖନ୍ତୁ ଆଜ୍ଞା, ପପି ଦେଇ ସାରିକି ପୁଣି ଗେଲ କରି ପକଉଛନ୍ତି। ବା, ମରି ଯାଉଥାଏଲ ମୁଁ। ବନ୍ଧନ ଯେମିତି ଯୁଗ ଯୁଗର। ସତରେ ଭାଇ, ଇଏ ଦୃଶ୍ୟ ଦେଖିକି କହ୍ନେଇ ଯଶୋଦାଙ୍କ ଚିତ୍ର ଆଖି ଆଗକୁ ଚାଲି ଯାଉଛି। ସିଆଡ଼ୁ ପପି ସରିନି, ଇଆଡ଼ୁ ଅନ୍ୟ ଭଉଣୀମାନେ ଲମ୍ବା ଫୁଲମାଳ ଧରିକି ଗଳେଇ ପକେଇଲେ। ଆହା, ସତରେ ଆମକୁ ଯାହା ଲାଗୁଛି ଆଜି ଦିନଟା ପୁରା ରାହୁଲ ବାବାଙ୍କର। ବନ୍ଧୁ, ଏ ଦୃଶ୍ୟ ହେଉଛି ଭ୍ୟାଲେଣ୍ଟାଇନ୍ସ ଡେର। ନିର୍ବାଚନ ପ୍ରଚାର ପାଇଁ ରାହୁଲ ବାବା ଆମର ଗୁଜୁରାଟର ଭାଲସାଦା ଯାଇଥିବା ବେଳେ ଆମ ମା ଭଉଣୀମାନେ ତାଙ୍କୁ ଏମିତି ଶ୍ରଦ୍ଧା ଦଉଛନ୍ତି। ଏଇଠି ରାହୁଲ ବାବା ଗେଲ ହେଇକି ଆପଣ ଆଉ ଅଧିକ ଖୁସି ହୁଅନ୍ତୁନି, ଇଏ ପରା ପରୀକ୍ଷା ସିଜିନ୍। ମୋଦି ରାଇଜରୁ ପପିଟା ପାଇଛନ୍ତି ବୋଲି ଭାବିକି ଯଦି ବସି ପଡ଼ିବେ ତେବେ ସବୁ ଏପଟ ସେପଟ ହେଇଯିବ। ହଁ, ସିଆଡ଼େ ମୋଦି 19ଟା ପପି ନେଇ ପଳେଇବେ, ତେଣୁ ବି କେୟାରଫୁଲ।